ଆଉ ଏନଡିଏ ଛାଡ଼ିବେନି ବୋଲି କଥା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ସଂସଦ ଭବନରେ ଏନଡିଏ ବୈଠକରେ ଜବାବ ଦେଇଛନ୍ତି ନୀତୀଶ କୁମାର। ମୋଦିଙ୍କୁ ସବୁଦିନ ପାଇଁ ଜେଡିୟୁ ସମର୍ଥନ ଦେବ ବୋଲି କଲେ ଘୋଷଣା। ବିହାରର ବିକାଶ ପାଇଁ ସହଯୋଗ ଓ ସହାୟତା ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନୀତୀଶ। ବାରମ୍ବାର ପଟ ପରିବର୍ତ୍ତନ କରି ପଲଟୁ କୁମାର ନାଁରେ ଚର୍ଚ୍ଚିତ ହୋଇଥିବା ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଆଉ ଗୋଷ୍ଠୀ ଛାଡ଼ିବେନି ବୋଲି ଦୃଢ଼ୋକ୍ତି କରିଛନ୍ତି। ସବୁଦିନ ପାଇଁ ଏନଡିଏରେ ରହିବେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେବେ ବୋଲି କଥା ଦେଇଛନ୍ତି। ନୂଆଦିଲ୍ଲୀରେ ସଂସଦ ଭବନ ପରିସରରେ ବସିଥିବା ଏନଡିଏ ବୈଠକକୁ ସମ୍ବୋଧନ କରି ନୀତୀଶ କୁମାର କହିଛନ୍ତି ଯେ ତାଙ୍କ ଦଳ ସବୁଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଦେବ। ଏମିତିକି ନୀତୀଶ କହିଛନ୍ତି ଯେ ଆପଣ ଯାହା ଚାହିଁବେ ଆମେ ଆପଣଙ୍କ ସହ ରହିବୁ। ଏପରିକି ନୀତୀଶ ମୋଦିଙ୍କ ସାମ୍ନାରେ ନଇଁପଡ଼ି ଜୁହାର ହେଉଥିବା ଦେଖିବାକୁ ମିଳିଥିଲା। ତେବେ ବାରମ୍ବାର ପଟ ପରିବର୍ତ୍ତନ କରିଥିବା ନୀତୀଶଙ୍କ ଏ ବକ୍ତବ୍ୟ ପରେ ଦେଶରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ନୀତୀଶଙ୍କ ଏ ଦୃଢ଼ୋକ୍ତି ଇଣ୍ଡିଆ ମେଣ୍ଟର ଆଶା ମଉଳାଇ ଦେଇଛି। ଚଳିତ ନିର୍ବାଚନରେ 232 ଆସନ ପାଇଁ ସଂଖ୍ୟାଗରିଷ୍ଠତାଠାରୁ ଦୂରରେ ରହିଥିବା ଇଣ୍ଡିଆ ମେଣ୍ଟ ନୀତୀଶ ଓ ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନ ନେବାକୁ ଆଶା ବାନ୍ଧିଥିଲା। ହେଲେ ନୀତୀଶ ଓ ଚନ୍ଦ୍ରବାବୁ ଏନଡିଏରେ ରହିବା ପାଇଁ କହିଦେବା ପରେ ଏ ଚର୍ଚ୍ଚାରେ ବିରାମ ଲାଗିଛି।
पूरे देश की सेवा की। अब पूरा भरोसा है कि जो कुछ भी बचा है अगली बार ये सब पूरा कर देंगे और जो भी हर राज्य का है, और हम लोग पूरे तौर पर सब दिन इनके साथ रहेंगे और पूरे तौर पर जो कुछ भी है आज जिस तरह से भी ये करेंगे बहुत अच्छा है। और आप जान लीजिए कि कुछ लोग, हम लोगों को तो अब लगता है कि अगली बार जो आप आइएगा ना, तो इस बार हम देखें कि कुछ इधर उधर कुछ जीत गया है, अगली बार सब हारेगा।
ନୀତୀଶ କୁମାରଙ୍କ ଜେଡିୟୁ 12ଟି ସାଂସଦ ପାଇଥିବା ବେଳେ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି 16ଟି ଆସନ ଜିତିଛି। ତେବେ ସଂଖ୍ୟାଗରିଷ୍ଠତା ସଂଖ୍ୟା 272 ଠାରୁ ଦୂରରେ ଥିବା ବିଜେପିର ନିଜସ୍ୱ 240 ଜଣ ସାଂସଦ ଥିବାବେଳେ ଏନଡିଏ ପାଖରେ 25 ଜଣ ସାଂସଦ ଅଛନ୍ତି। ତେଣୁ ଚନ୍ଦ୍ରବାବୁ ଓ ନୀତୀଶଙ୍କ ସହଯୋଗ ଏନଡିଏ ପାଇଁ ନିହାତି ଆବଶ୍ୟକ। ଏପରି ସ୍ଥଳେ ମଙ୍ଗଳବାର ସନ୍ଧ୍ୟାରେ ଜୋରଦାର ଆଲୋଚନା ହେଲା ଯେ ନୀତୀଶ ଓ ଚନ୍ଦ୍ରବାବୁ ଇଣ୍ଡିଆ ମେଣ୍ଟକୁ ଫେରିପାରନ୍ତି। ତତ୍କ୍ଷଣାତ୍ ଚନ୍ଦ୍ରବାବୁ ଏନଡିଏରେ ରହିବା ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିବା ବେଳେ ନୀତୀଶ କିନ୍ତୁ ଝୁଲାଇ ରଖିଥିଲେ। ହେଲେ ଶୁକ୍ରବାର ଦିନ ଆୟୋଜିତ ଏନଡିଏ ବୈଠକରେ ନୀତୀଶ କୁମାର ଏନେଇ ସ୍ପଷ୍ଟ କରିଦେଇଛନ୍ତି। ଏହା ସତ୍ତ୍ୱେ ନୀତୀଶଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ଜାରି ରହିଛି।
बिल्कुल, अगर पूरी नहीं करा पाएंगे वो तो उनका फेलियर होगा और फिर बिहार की जनता कभी भी उन पर विश्वास नहीं करेगी, क्योंकि स्पेशल स्टेटस की मांग वो बहुत पहले से कर रहे हैं और डबल इंजन की सरकार भी बहुत दिनों से चलाया उन्होंने, लेकिन उस समय तो प्रधानमंत्री जी ने इनकी बातों पर कोई ध्यान ही नहीं दिया। इन्होंने एक सेंट्रल यूनिवर्सिटी मांगा तो वो भी देने को वो तैयार नहीं।
जिस तरह नीतीश कुमार जी ने बताया है कि भाई मतलब हमको सरकार बनाने तक या उससे भी ज़्यादा सीटें हमको मिली है, लेकिन अगले बार हम ऐसा काम करेंगे कि जो इधर उधर जाकर जो चुन कर आए हैं तो उससे मतलब हमें बहुत बड़ा फायदा होगा और अगली बार हमारी सीटें बहुत अच्छी चुनकर आएगी, ऐसा विश्वास नीतीश कुमार जी ने जताया है।
ପୂର୍ବରୁ 2013ରେ ପ୍ରଥମ ଥର ପାଇଁ ଦୀର୍ଘ 17 ବର୍ଷ ଏନଡିଏରୁ ବାହାରି ଯାଇଥିଲେ ନୀତୀଶ କୁମାର। 2013 ଜୁନରେ ବିଜେପି ପକ୍ଷରୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବା ପରେ ସେ ଏନଡିଏରୁ ବାହାରି ଯାଇଥିଲେ। ପରେ 2015ରେ ଆରଜେଡି, କଂଗ୍ରେସ ଓ ଅନ୍ୟ ଦଳ ସହ ମିଶି ମହାମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିଥିଲେ। ନିର୍ବାଚନରେ ଜିତି ସରକାର ଗଠନ କରିଥିଲେ। ହେଲେ 2017ରେ ତେଜସ୍ୱୀ ଯାଦବଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବାରୁ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା। ହେଲେ ସେ ଇସ୍ତଫା ନ ଦେବାରୁ ଜେଡିୟୁ ମେଣ୍ଟରୁ ଓହରି ଯାଇ ବିଜେପି ସହ ମିଶି ସରକାର ଗଠନ କରିଥିଲେ। ପରେ ପୁଣି ବିଜେପି ସହ ଆସନ ବୁଝାମଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ଏନଡିଏ ଛାଡ଼ି କଂଗ୍ରେସ, ଆରଜେଡି ସହ ମିଶି ମହାମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। ମହାମେଣ୍ଟ ପକ୍ଷରୁ ନୀତୀଶ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ 2024 ଜାନୁଆରୀରେ ମହାମେଣ୍ଟକୁ ଛାଡ଼ି ପୁଣି ବିଜେପି ସହ ମିଶି ସରକାର ଗଠନ କରିଛନ୍ତି ନୀତୀଶ। Bureau report, Odisha reporter.